ନାଇଁ, ସଫଳ ହେବା ଉଚିତ। କାରଣ ଜିନିଷ ହେଉଛି, ରାଜ୍ୟରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଉଦ୍ୟମ କରୁଛନ୍ତି। ତେଣୁ ଯେଉଁ ଶିଳ୍ପପତିମାନଙ୍କ ସହିତ ଗତକାଲି ସେ ଆଲୋଚନା କରିଛନ୍ତି, ବିଗତ ଦିନରେ ଦିଲ୍ଲୀରେ ମଧ୍ୟ ଆଲୋଚନା କରିଥିଲେ, ହଁ, ସେ ଜିନିଷ ସଫଳ ହେଉ। ଆମେ ଆଶା କରିବା ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ ହେଉ, ଓଡ଼ିଶାରେ ଶିଳ୍ପ ଖୋଲୁ। ସେ ହେଲେ ୟା ଦ୍ୱାରା ରାଜ୍ୟରେ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ ଆଉ ରାଜ୍ୟର ବିକାଶ ବି ହୋଇପାରିବ। କିନ୍ତୁ ମୋର ଗୋଟିଏ କଥା, କେବଳ ଖଣିଜ ଦ୍ରବ୍ୟ ଆଧାରିତ ଶିଳ୍ପ ପ୍ରତିଷ୍ଠାକୁ ଯଦି ଆମେ ଗୁରୁତ୍ୱ ଦେବା, ହଁ, ଅଧିକରୁ ଅଧିକ କେବଳ ସେଇଭଳି ସଂସ୍ଥାକୁ ଆମେ ନିମନ୍ତ୍ରଣ କରିକିରି କରିବା, ତେବେ ଆମ ରାଜ୍ୟରେ ଗଚ୍ଛିତ ଖଣିଜ ଦ୍ରବ୍ୟ ଅଳ୍ପ ଦିନରେ ଆଜ୍ଞା ସରିଯିବ। ତେଣୁ ଖଣିଜ ଦ୍ରବ୍ୟର ରେସନାଲ୍ ୟୁଜ୍ କରିବା ଦରକାର। ଯେତେବେଳେ ଅନ୍ୟ ଦେଶ, ଚାଇନା ହେଉ ବା ଅନ୍ୟ ରାଜ୍ୟମାନେ ମଧ୍ୟ ଖଣିଜ ଦ୍ରବ୍ୟକୁ ଗଚ୍ଛିତ କରିକି ରଖୁଛନ୍ତି, ହଁ, ଯେତେବେଳେ ସେମାନେ ବାହାର ଦେଶରୁ ଖଣିଜ ଦ୍ରବ୍ୟକୁ ନେଇକି ନିଜ ଦେଶରେ ଗଚ୍ଛିତ କରୁଛନ୍ତି, ଆମେ ସେତେବେଳେ ତାକୁ ଖର୍ଚ୍ଚ କରିଦେବା ପାଇଁ ଯଦି ବସିବା, ତେବେ ଆମ ଭବିଷ୍ୟତ ବଂଶଧର ବିକାଶ ଆଉ କ'ଣ କାହାକୁ ନେଇକରି କରିବେ? ତେଣୁ ଆମେ ସେସବୁକୁ ଆମର କେବଳ ଏଇ ଯେଉଁ ଖଣିଜ ଦ୍ରବ୍ୟ ଉପରେ କେବଳ ଆମର ତ ଅଧିକାର ନାହିଁ ନା, ପରପିଢ଼ିର ମଧ୍ୟ ତା ଉପରେ ଅଧିକାର ଅଛି। ତେଣୁ ପରପିଢ଼ି ମଧ୍ୟ କେମିତି ଭଲରେ ତାଙ୍କର ବିକାଶ ହେଇପାରିବ, ତାଙ୍କ ବିକାଶ ପ୍ରକ୍ରିୟା ମଧ୍ୟ ସେତେବେଳକୁ ଯେମିତି ମନ୍ଥର ନ ହେଇଥିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା ସହିତ ଦୃଷ୍ଟି ଦେବା ଉଚିତ। କାରଣ ଆମ ରାଜ୍ୟରେ ଦେଖନ୍ତୁ, ଦୀର୍ଘ 480 କିଲୋମିଟର ବେଳାଭୂମି, ସେ ବେଳାଭୂମି ଗୁଡ଼ିକର ବିକାଶ ପାଇଁ ବା ସେଥିରେ ତଟ ପର୍ଯ୍ୟଟନ ବା ପରିବେଶ ପର୍ଯ୍ୟଟନ ବା ଆପଣଙ୍କର ଯେତେ ସବୁ ଅସରନ୍ତି ଉତ୍ସ, ଶକ୍ତି ଉତ୍ସ ରହିଛି, ଜଳ ହେଲା, ବାୟୁ ହେଲା, ହଁ, ବା ଆପଣଙ୍କର ସୌରଶକ୍ତି ହେଲା, ଏ ସମସ୍ତ କ୍ଷେତ୍ରରେ ଯଦି ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ହେବ, ସେଥିରେ ଆମର ସମ୍ପଦ ସରିଯିବାର କିଛି ନାହିଁ। ଆମେ ମନେକର ପରିବେଶ ପର୍ଯ୍ୟଟନକୁ ଗୁରୁତ୍ୱ ଦେବା, ଆମର ତ ବିଶାଳ ପରିବେଶ ପର୍ଯ୍ୟଟନ ପାଇଁ ସ୍କୋପ୍ ରହିଛି, ସେଭଳି ସଂସ୍ଥାକୁ ଆମେ ଡାକିକି ଇନଭେଷ୍ଟମେଣ୍ଟ କରିପାରିବା। ଆମର ମନେକର ଦେଖନ୍ତୁ, 480 କିଲୋମିଟର ବେଳାଭୂମିରେ ଆମର କେତୋଟି ଲୁଣ ମରା ଫ୍ୟାକ୍ଟ୍ରି ଅଛି କହିଲେ, ଲୁଣ କାରଖାନା ଅଛି କହିଲେ? ଆମେ ଗୋଟିଏ ଲୁଣ କାରଖାନା ବସେଇ ସାରିଲେ ପାରିଲେଣି। ତେଣୁ ଅନ୍ତତଃ ଭାବରେ ଏତେ ବଡ଼ ବେଳାଭୂମିରୁ ଆମେ କେମିତି ଲୁଣ ମରା କାରଖାନା କରିପାରିବା, ଲୁଣ କାରଖାନା ଆଟଲିଷ୍ଟ କରିବା, ତା ଦ୍ୱାରା ଆମର ଗଚ୍ଛିତ ସମ୍ପଦ ନଷ୍ଟ ହେଇଯାଉନି। ସୌରଶକ୍ତି ଉପରେ ଗୁରୁତ୍ୱ ଦେବା, ପରିବେଶ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେବା, ସେଭଳି କିଛି ସଂସ୍ଥାକୁ ଡକାଯାଉ। କେବଳ ଖଣିଜ ଆଧାରିତ ଶିଳ୍ପଙ୍କୁ ଡାକି ଯଦି କେବଳ ଆମେ ଅଧିକରୁ ଅଧିକ, ଯେଉଁଠି 5ଟା ଖଣି, 5ଟା କାରଖାନା ହେଲେ ଯେଉଁଟା ଖଣିଜ ଦ୍ରବ୍ୟ 25 ବର୍ଷ ଯିବାର ଥିବ, ମନେକର 10ଟା କାରଖାନାକୁ ଆମେ ଡାକିଦେବା କି 15ଟା କାରଖାନାକୁ ଡାକିଦେବା କମ୍ପାନୀକୁ, ସେମାନେ 5 ବର୍ଷ କି 10 ବର୍ଷ ସେସବୁ ସରିଯିବ। ତାପରେ କ'ଣ ହେବ? ତାପରେ କେମିତି ବଞ୍ଚିବେ? ଆମ ପରବର୍ତ୍ତୀ ପିଢ଼ି କାହା ଉପରେ ଆଧାର କରିକି ବଞ୍ଚିବେ? ତେଣୁ ସବୁ ଜିନିଷକୁ ଚିନ୍ତା କରିକିରି ଯେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଉ ରେସନାଲ୍ ୟୁଜ୍, ଏଇ ଦୁଇଟା ଉପରେ ରାଜ୍ୟ ସରକାର ଯଦି ଗୁରୁତ୍ୱ ଦେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ସେ ଯଦି ସେଇ ଦିଗଟିକୁ ଗୁରୁତ୍ୱ ଦେଇକରି ଓଡ଼ିଶାକୁ ପୁଞ୍ଜିନିବେଶ କରିବା ବ୍ୟବସ୍ଥା କରିବେ, ତାହେଲେ ଆମର ସମ୍ପଦ ସୁରକ୍ଷିତ ରହିବ ବା ରେସନାଲ୍ ୟୁଜ୍ ହେଇପାରିବ ଏବଂ ଆମର ଅସରନ୍ତି ଉତ୍ସ ଯେଉଁ ରହିଛି, ବିଭିନ୍ନ ଉତ୍ସ ରହିଛି, ତାର ବିକାଶ ମଧ୍ୟ ହେଲେ ରାଜ୍ୟରେ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେଇପାରିବ ଓ ଭବିଷ୍ୟତ ବଂଶଧର ସୁରକ୍ଷିତ ରହିପାରିବ।